ଯେତେବେଳେ ବି ହସିବାର ଦେଖେ ନା, ମୋ ମନଟା ପୁରା ହାଲକା ହେଇଯାଏ। ଆଉ ଆଜି ଯେତେବେଳେ ତମକୁ ମୁଁ ହଗ୍ କଲି, ସେତେବେଳେ ମୋର ସବୁ ଦୁଃଖ କଷ୍ଟ ଦୂରେଇଗଲା।
ସତରେ?
ସତ। ତାପରେ ମୁଁ ଆସିକି ମାମାଙ୍କୁ ଏସବୁ କଥା କହିଲି। ମାମା କ'ଣ କହିଲେ ଜାଣିଛ?
କ'ଣ କହିଲେ ମାଉସୀ?
ମାମା କହିଲେ କି ଏସବୁ ହେଉଛି ଦୁଇ ଭଉଣୀ ଆଉ ଦୁଇ ଭଉଣୀଙ୍କର ଭଲ ପାଇବା।
ଆମେ ଦି ଭଉଣୀ।
ଗୋଟେ ସିକ୍ରେଟ୍ କହିବି? ମୋ ମାମା ସେ ସ୍ପିକରଟା ଚୋର ବଜାରରୁ ଆଣିଥିଲେ, ପୁରା ଶସ୍ତା ମାଲ। କାହିଁକି ଜାଣିଛ? କାହିଁକି ନା ମୋ ମାମା ପୁରା କଞ୍ଜୁସ।
ମାଉସୀ କଞ୍ଜୁସ।
ମାମା, ମୋ ବେକାର ଜୋକ୍ ଶୁଣିକି ତମେ ବି ଏମିତି ହସ।
ଅପା, ତୁ ସନ୍ଧ୍ୟାଟି, ତୁ ଏମିତି କ'ଣ ଦେଖାଯାଉଛୁ? ତୋର ଏଇ କାନ୍ଦୁରି ମୁହଁ ସହିତ ସେ ଯୋଉ ଦିଟା ହସ ମିଶିଗଲା ବେଳକୁ ତୁ କେମିତି ଦେଖାଯାଉ ଜାଣିଛୁ? ଛି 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 ଛି।
କେମିତି ଦେଖାଉଛି?
ମୁଁ କାହିଁ କହିବି?
କାହିଁ କହିବୁନି?
ମୋ ପିଠି କୁଣ୍ଡେଇ ହଉନି। ଆରେ ତୋ ଭଳିଆ ସୁନ୍ଦର ମୁଁ ଯଦି କହିବି, ତୁ ମତେ ଏମିତି ବାଡ଼େଇବୁ, ଏମିତି ବାଡ଼େଇବୁ କି ମୋ ବାପା ବି ମୋ ପିଠିରେ ପଡ଼ିବାକୁ ଆସିବନି।
ଆଉ ଯଦି ତୁ ନ କହିବୁ ତାହେଲେ ମୁଁ ତୋତେ ଡବଲ ବାଡ଼େଇବି।
ବିଲାତି ଟିକେ ବଞ୍ଚା ମତେ। ଆରେ ରୋ ରୋ,
ଆରେ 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 ଆରେ, ରହିଯା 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 ସନ୍ଧ୍ୟା।
ବନି, ସେ ତମ କିଏ? ସେ ତମ ଅପା ନା? ଅପାଙ୍କୁ କ'ଣ ଏମିତି ମିଛ କଥା କହିକି ଚିଡ଼େଇବାଟା କ'ଣ ଠିକ୍ କଥା? ଜମାରୁ ଠିକ୍ କଥା ନୁହଁ। ଦେଖ, ତମ ସନ୍ଧ୍ୟା ଅପା ଏମିତିରେ ବହୁତ ସୁନ୍ଦରୀ। ହିରୋଇନ୍ ମାନେ କ'ଣ ନା, ସେ ମେକଅପ୍ ନେଇକି କ୍ୟାମେରା ଆଗରେ ଭିଡ଼ିଓ ବନାନ୍ତି, ଫଟୋ ଉଠାନ୍ତି, ଯେଉଁଥିପାଇଁ କି ସେ ବହୁତ ବହୁତ ଅଧିକ ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ହେଲେ ଆମ ସନ୍ଧ୍ୟା ଏମିତିରେ ବହୁତ ସୁନ୍ଦରୀ। ଯଦି ସନ୍ଧ୍ୟା ମେକଅପ୍ ନେବେ ନା, ଦେଖିବ ସବୁ ହିରୋମାନେ ତାଙ୍କ ପଛରେ ପଡ଼ିଯିବେ, ତାଙ୍କୁ ପୁରା ଲାଇନ୍ ମାରିବେ। ଆଉ ହିରୋଇନ୍ ମାନେ ସବୁ ଯିବେ ଘାସ କାଟିବାକୁ।
ବାବୁସାନ ବି?
ବାବୁସାନ ବି।
ରାଗିଣୀ, ତାହେଲେ ତମେ ମୋତେ ଟିକେ ମେକଅପ୍ କରିଦଉନ।
ଓ ନୋ, ମୁଁ ଇଏ କ'ଣ କହିଦେଲି?
ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ ତା ଆଗରୁ କ'ଣ ହେଇଥିଲା, ରାଗିଣୀ ଏମିତି କାହିଁକି ଗଲେ, ତୁ ସେ ବିଷୟରେ ତାଙ୍କୁ ତ ପଚାରି ପାରିଥାନ୍ତୁ, ତାଙ୍କୁ ଥରେ କହି ତ ପାରିଥାନ୍ତୁ ନା। ରାଗିଣୀଙ୍କ ଭିତରେ କ'ଣ ଚାଲିଛି, ରାଗିଣୀଙ୍କ ଭାବନା କ'ଣ ଅଛି, ତୁ ଯଦି ସେଇ ବିଷୟରେ ବାପାଙ୍କୁ ନ ଜାଣିବୁ ତାହେଲେ ବାପା ସେ ବିଷୟରେ କେମିତି ଜାଣିବେ କହିଲୁ? ତୁ କେମିତି କହିପାରିବୁନି? ଥରେ ତ ପଚାରି ପାରିଥାନ୍ତୁ ନା।
ଏ ପଦ୍ମଜା, ଆଜି ୟାଙ୍କର କ'ଣ ହେଇଛି ବା?
ମୁଁ ଆଜି ଅପାଙ୍କୁ ଭଲ କି ଶୁଣେଇଛି। ତାଙ୍କୁ ସଫା ସଫା କହିଦେଲି, ରାଗିଣୀକୁ କୁହ ଆମ ସଙ୍ଗୀତ ଠାରୁ ଦୂରେଇକି ରହିବ।
ଏ କଥା କହିଲା ପରେ ସେ କ'ଣ କହିଲେ?
କ'ଣ ଆଉ କହିବେ, ମୋ ହାତ ଧରିକି ସାଙ୍ଗେ ସାଙ୍ଗେ ମୋତେ କ୍ଷମା ମାଗିଲେ ଆଉ କହିଲେ, ପଦ୍ମଜା, ତମେ ସଙ୍ଗୀତ ପାଇଁ କେତେ ଚିନ୍ତା କରୁଛ ନା, ଆଉ ମୋ ରୁକ୍ମିଣୀଟା କେତେ ଲକି ଯେ ତମେ ତାକୁ ସବୁ କଥାରେ ସପୋର୍ଟ କରୁଛ।
ହଁ, ଏଇଟା ତ ସତ କଥା। ତମେ ମୋତେ ସପୋର୍ଟ କରୁନ କି?
ଅପା, ମୁଁ କ'ଣ କହୁଥିଲି କହିଲ, ରାଗିଣୀ ଆମ ସଙ୍ଗୀତ ଉପରେ ନଜର ପକାଇବା ଆଗରୁ ମୁଁ ଶେଖର ଭାଇକୁ ଆମ ଚାରୁ ବିଷୟରେ କହିବି।
କାମ ଅଛି, ତମମାନେ ଟିକେ ଏସବୁ ସମ୍ଭାଳି ନେବ।
ହଁ ହଁ, ଯାଅ, ମୋର ତ କିଛି କାମ ଧନ୍ଦା ନାହିଁ ନା, ମୁଁ ଏ ଘର ଚାକରାଣୀ, ଅର୍ଡର କରିଦେଇକି ପଳେଇଲ।
ଛାଡ଼ିଲ, ମୁଁ କ'ଣ କହୁଥିଲି କହିଲ? ଶୁଣ।
ଟିକେ ରୁହ ତମେ, ମୋ ମୁଣ୍ଡଟା ଗରମ ଅଛି, ମତେ ଫାଲତୁ କଥାବାର୍ତ୍ତା କରନି।
ଆରେ ହେ, ଏ ରାଗିଣୀ ଆଉ ତା ମାଉସୀ ଚାରୁକୁ ଏଠି ପୂରେଇ ଦଉନାହାନ୍ତି ବୋଲି ମୁଁ ଏଇ କଥା କହିବାକୁ ଚାହୁଁଥିଲି, ହେଲେ ଇଏ ତ ମୋ କଥାଟାକୁ ସାରିବାକୁ ହିଁ ଦେଲେନି।
ବନି, ବନି ଉଠ, ବନି, ବନି ଉଠୁ, ବନି ଉଠ।
ହଉ ଚାଲେ, ଏତେ ସମୟ ମେକଅପ୍ କଲା ପରେ ତୁ କେମିତି ଦେଖାଯାଉଥିବୁ? ତୋରି ମୁହଁ ଭଳିଆ ଦେଖାଯାଉଥିବ, ଟିକେ ବି ବଦଳି ନଥିବ। ହେ ଭଗବାନ, ଅପା ତୁ?
ହଉ ହଉ, ବହୁତ ହେଇଗଲା, ତମ ଇଚ୍ଛା ତ ପୂରଣ ହେଇଗଲା। ଏବେ ଆସ ମେକଅପ୍ ପୋଛିବ, ତା ନହେଲେ ଘର ଲୋକ ଯଦି କିଏ ତମକୁ ଏମିତି ଦେଖିଦେବେ ପୁଣି ଗୋଟେ ମେଲୋଡ୍ରାମା ଆରମ୍ଭ ହେଇଯିବ ଆଉ ମତେ ହିଁ ଗାଳି କରିବେ।
ଆଉ ଟିକେ, ଆଉ ଟିକେ ରୁହ। ବନି ଦେଖ, କହିଲୁ ଭଲ ଦେଖାଉଛି? କେମିତି ଦେଖାଉଛି?
ତୁ ପୁରା ହିରୋଇନ ଭଳିଆ ଦେଖାଯାଉଛୁ। ବାବୁସାନ କଣ, ଅମୀର ଖାନ ବି ଆସିଲେ କହିବ ଆତିକା ଖଣ୍ଡାଲା।
ଅନ୍ନି, ତମେ ତାଙ୍କୁ କାହିଁକି ଏମିତି କହୁଛ? ସେ ଏମିତିରେ ବହୁତ ସିମ୍ପଲ, ସେ କଥାଟାକୁ ସତ ଭାବିଦେବେ, ଯୋଉଟାକି କେବେ ବି ସତ ହବନି।
କାହିଁ ସତ ହବନି? ଦେଖିବ ଦିନେ ନିଶ୍ଚୟ ଏସବୁ ସତ ହବ।
ହଁ ହଁ, ଏବେ ଆସ ତମେ, ମୁଁ ତମ ମେକଅପ୍ ପୋଛିଦେବି।
ମୋତେ ତମକୁ କିଛି କହିବାର ଥିଲା। ମୁଁ ବହୁତ ସାହସ ଜୁଟେଇ ଏଠିକି ଆସିଛି। ଆଗ ମୋ କଥା ଶୁଣିନିଅ, ତାପରେ ପଛେ ତମେ ଯାହା ଗାଳି ଦବ ଦବ। ନାଇଁ ନାଇଁ, ତମେ ଶୋଇକି ରୁହ। ତମେ ଉଠିକି ମୋତେ ଚାହିଁଲେ ମୁଁ କିଛି ବି ତମକୁ କହିପାରିବିନି। ତମକୁ ରାଗିଣୀର ସ୍ପିକର ପାଣିକୁ ଫୋପାଡ଼ି ଦେବାକୁ କହିବାଟା ଠିକ୍ ହେଲାନି ମୋତେ ଲାଗୁଛି। ମାନେ ମୋ କହିବା କଥା, ରାଗିଣୀର ସ୍ପିକର ପାଣିକୁ ଫୋପାଡ଼ି ଦେବା ଆଗରୁ ତା ସହିତ ପଦଟେ କଥା ହେଇଥାନ୍ତ, ସେ କାହିଁକି ଏମିତି କଲା ପଚାରିଥାନ୍ତ। ମୋର ଏଇଟା କହିବାଟା ଉଚିତ ନୁହେଁ, ହେଲେ ମୋତେ ଲାଗିଲା ତମର ଏମିତି କରିବାଟା ଠିକ୍ ହେଲାନି। ସେ ସ୍ପିକରଟା ରାଗିଣୀକୁ ତା ମାମା ଦେଇଥିଲା, ଆଉ ତା ମାମା ସହିତ ତା ସମ୍ପର୍କ କେତେ ନିବିଡ଼ ସେଇଟା ତମକୁ ବୁଝେଇବା ମୋର ଦରକାର ନାହିଁ। ତମର ଆଉ ରାଗିଣୀ ଭିତରେ ଏତେ ଦୂରତା ଅଛି ଯେ ତମ ଭିତରେ ଏମିତି ବାରମ୍ବାର ଭୁଲ ବୁଝାମଣା ହେଉଛି। ଏମିତି ହେଲେ ସମ୍ପର୍କ ଭାଙ୍ଗିଯିବ। ଆଉ ଏମିତି ନ ହଉ, ତମେ ରାଗିଣୀକୁ ଆଉ ରାଗିଣୀ ତମକୁ ଭୁଲ ବୁଝି ପରସ୍ପରଠୁ ଏତେ ଦୂରେଇ ଯିବ ଯେ ମୁଁ ତମ ଦି ଜଣଙ୍କୁ ଏକାଠି କରିବା ମୋ ପାଇଁ କେବେ ସମ୍ଭବ ହବନି।
ସତ କଥାଟା ହେଲା, ମୁଁ ରାଗିଣୀକୁ କେବେ ଦୂରେଇ ପାରିବିନି, ଆଉ ତମଠୁ ଦୂରରେ ରହିଲେ ମୁଁ ବଞ୍ଚି ପାରିବିନି। ତମକୁ କିଏ ଦୋଷ ଦେଲେ ମୁଁ ହାତ ସହିପାରିବିନି, କାରଣ ତମେ ମୋ ଭଗବାନ। ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ କ'ଣ କହିଲି ତମେ ଶୁଣିପାରିଲ ନା?
ଆ, ବସ ଏଠି। ମୁଁ ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। ମୋତେ ଯଦି ଜ୍ୱର ହେଇନଥାନ୍ତା କି ରଘୁ ମୋ ପାଇଁ ଔଷଧ ଆଣିବା ପାଇଁ ଯାଇନଥାନ୍ତା, ତାହେଲେ ମୁଁ କଦାପି ଜାଣିପାରିନଥାନ୍ତି ଯେ ତୁ ମୋ ପୁଅକୁ ଏବେ ବି ଏତେ ଭଲ ପାଉଛୁ ବୋଲି, ଏତେ ଏତେ ଦରଦ ଯାଇକି କଥା ହଉଛୁ ତୁ।
ବୋଉ, ମୁଁ ଆସିଛି।
ରଘୁ, ଯଶୋଦା ତତେ କ'ଣ କହିବା ପାଇଁ ଆସିଥିଲା?
ମତେ କ'ଣ କହିବ?
ନାଇଁ ନାଇଁ, ମୋର କିଛି କହିବାର ନାହିଁ।
କ'ଣ ବୋଉ ତମେ କହିଲ, ସେ କ'ଣ କହିବା ପାଇଁ ଆସିଥିଲେ, କିଛି କହିଲେନି, ଏମିତି ଦୌଡ଼ିକି ପଳେଇଲେ, କ'ଣ ହେଇଛି?
ମୁଁ ଜାଣିଥିଲି ଏଇଆ ହବ। ଜଲ୍ଦି ଜଲ୍ଦି ବୁଝ, ମତେ କ୍ୟାପ୍ କର, ଜଲ୍ଦି ଜଲ୍ଦି ବୁଝ। ମୁଁ କହିଥିଲି ନା ତମକୁ ଏମିତି ହବ ବୋଲି, ମୋ କଥା ଶୁଣିଲନି।
ସନ୍ଧ୍ୟା, ତୋ ଗାଲ ଏମିତି ଗୋଲାପି ଗୋଲାପି କାହିଁ ଦେଖାଯାଉଛି?
ଭଲ କି ଦେଖ, ତା ଗାଲ ଗୋଲାପି ନୁହଁ, ନାଲି ଦେଖାଯାଉଛି।
ହଁ ଯେ, ହେଲେ ନାଲି କ'ଣ ପାଇଁ ଦେଖାଯାଉଛି?
ଏତେ ଯଦି କାନ୍ଦିବ ତାହେଲେ ଏହା ହିଁ ତ ହବ ନା। ତମେ ବି ତା ଭଳିଆ ଥରେ କାନ୍ଦ ଆଉ ନିଜ ମୁହଁକୁ ଆଇନାରେ ଦେଖ, ତାପରେ ଯାଇ ତମେ ଜାଣିପାରିବ।
କିନ୍ତୁ ମୁଁ ତ ଶୁଣିଥିଲି ସେ ତ ହସୁଥିଲା।
ଅପା ଏମିତିଆ ବୋଲି କ'ଣ ତମେ ଜାଣିନ କି? ସିଏ ଆମର ସୁନା ପିଲା, କିନ୍ତୁ ଟିକେ ସ୍କ୍ରୁ ଢିଲା।
ହଉ ହଉ, ଠିକ ଅଛି, ଚାଲ ଖାଇବ। ସନ୍ଧ୍ୟା, ଚାଲ ଖାଇବୁ, ଚାଲ। ତମେ ଏଇଠି ରୁହ, ତମେ ଯିବନି। ତମ ପାଇଁ ଖାଇବା ବାରାଣ୍ଡା ଟେବୁଲ ଉପରେ ଥୁଆ ହେଇଛି, ନିଜେ ଆଣିକି ଖାଇଦବ। ଚାଲ ସନ୍ଧ୍ୟା, ଚାଲ।
ରୁହ, ତମେ ଯିବନି। ତମ ପାଇଁ ଖାଇବା ବାରାଣ୍ଡା ଟେବୁଲ ଉପରେ ଥୁଆ ହେଇଛି, ନିଜେ ଆଣିକି ଖାଇଦବ।
ସନ୍ଧ୍ୟା, ତୋର କ'ଣ ହେଲା?
କିଛି ନୁହଁ।
ମା ରାଗିଣୀ, ଖାଇସାରିଲୁ ନା?
ହଁ, ହେଇଗଲା।
ହେଇଗଲା କୋଉଠି ଯେ? ଯାହା ସବୁ ତ ବଢା ହେଇଥିଲା ତାକୁ ଫୋପାଡ଼ିବା ପାଇଁ ନଉଛ।
ଯଶୋଦା, ରାଗିଣୀକୁ କୁହ ସେ ଏଇଠି ମୋ ସାମ୍ନାରେ ବସିକି ଖାଇବ, ଖାଇସାରିକି ସେ ଯିବ।
ରାଗିଣୀ ଏଇଠି ବସିକି ଖାଇବ? ମାନେ ପୁଅମାନଙ୍କ ସାଙ୍ଗରେ ବସିକି ଖାଇବ?
ରାଗିଣୀ, ତୁ ଶୁଣିପାରିଲୁନି ମୁଁ କ'ଣ କହିଲି? ଆ
ଆଜ୍ଞା।
ବସ୍। ସନ୍ଧ୍ୟା, ତୁ ବି ଆ, ଏଇଠି ବସ୍। ନାଇଁ, ତମେ ଆଉ କାଇଁ ସାର୍ଟ ଫାର୍ଟ ଟାଣିଲ?
ମତେ ଲାଗୁଛି ବୋଧେ ୟା ପରେ ମତେ ଡକା ହବ।
ହୁଁ, ସାର୍ଟ ପରେ ସଜାଡ଼ିବ, ଆସ ବସ ଏଇଠି।
ଏସବୁ କ'ଣ ହେଉଛି ରଘୁ? ଆରେ ସମସ୍ତଙ୍କୁ ତ ବସେଇଲୁଣି, ମୋ ବୋହୂମାନେ କ'ଣ ଭୁଲ କଲେ? ସେମାନଙ୍କୁ ବି ଡାକ, ସେମାନେ ବି ବସନ୍ତୁ। ଆଉ ରୁକ୍ମିଣୀ, ରୁକ୍ମିଣୀ କାହିଁ ବାଦ ଯିବ?
ତାକୁ ବି ଡାକ। ଆଜି ଆମେ ସମସ୍ତେ ଏକାଠି ବସିକି ଖାଇବା।
ଆସ ସମସ୍ତେ ବସ।
ଧନ୍ୟବାଦ ରାଗିଣୀ, କେହି ମାଗି ନଥିଲେ ବି ତୁ ଆଜି ଏ ପରିବାରକୁ ବହୁତ କିଛି ଦେଇଦେଲୁ।